ଦିଲ୍ଲୀରେ ଜାରି ରହିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇଛି ସିପିଏମ୍ ଗଞ୍ଜାମ ଜିଲ୍ଲା। ଏହି ପରିପ୍ରେକ୍ଷୀରେ ଦଳ ପକ୍ଷରୁ ଏକ ଶୋଭାଯାତ୍ରା ଟାଟାବେଞ୍ଚ ଛକଠାରୁ ବାହାରି ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ କୃଷକ ବିରୋଧୀ କର୍ପୋରେଟ ଆଇନକୁ ତୁରନ୍ତ ପ୍ରତ୍ୟାହାର ଦାବି କରିଥିଲେ। ଏହାସହ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଅନ୍ନଦାତାଙ୍କ ଆନ୍ଦୋଳନ ଆଜି 45 ଦିନରେ ପହଞ୍ଚିଛି, କିନ୍ତୁ ମୋଦି ସରକାର 8 ଥର ଆଲୋଚନାକୁ ଡାକି ଅନ୍ନଦାତାଙ୍କର ଦାବିକୁ କର୍ଣ୍ଣପାତ କରିନାହାନ୍ତି। ସେଇ ଦାବିକୁ ମାନିବା ବଦଳରେ ପାଲଟ ନୀତି ଅବଲମ୍ବନ କରିଛନ୍ତି। ତେଣୁ ସାରା ଦେଶରେ କୃଷକମାନେ ରାଜରାସ୍ତାକୁ ଆସୁଛନ୍ତି। ସେଥିପାଇଁ ସିପିଆଇଏମ୍ ରେଜିଷ୍ଟାର ପକ୍ଷରୁ ଆଜି ଦେଶବ୍ୟାପୀ ଏ ପ୍ରତିବାଦ ଡାକରା ଦିଆଯାଇଛି। ଆଜି ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଆରଡିସି ସମ୍ମୁଖରେ ଗଣବିକ୍ଷୋଭର ଆହ୍ୱାନ ଦିଆଯାଇଛି। ଆମର ଦାବି ହେଉଛି ଯେ ଯେଉଁ ତିନୋଟି କଳା ଆଇନ ଅଛି, ଯାହାକି କୃଷକର ଏବଂ ଖାଉଟିର ସର୍ବନାଶ କରିଦେବ, ସେ ଆଇନକୁ ପ୍ରତ୍ୟାହାର କରିବା ଆବଶ୍ୟକ ଏବଂ ଯେଉଁ ବିଦ୍ୟୁତ ସଂଶୋଧନ ଆଇନ ଅଛି ତାକୁ ପ୍ରତ୍ୟାହାର କରିବା ସହିତ ଯେଉଁ କଳା ଆଇନ ସମସ୍ତ ଆଣୁଛନ୍ତି ତାକୁ ପ୍ରତ୍ୟାହାର କରିବା ଆବଶ୍ୟକ ଏବଂ ଯେଉଁ ଏମ୍ଏସ୍ପି ପାଇଁ ଯେଉଁ ଗ୍ୟାରେଣ୍ଟି ଦେବା ଦରକାର ଏବଂ ତା ସହିତ ରାଜ୍ୟ ସରକାର ସମସ୍ତଙ୍କୁ ନିଶ୍ଚିତ ଏମ୍ଏସ୍ପି ଦେବେ ବୋଲି ରାଜ୍ୟ ବିଧାନସଭା ଆଇନ ଆଣିବା ଦରକାର। ସେଥିପାଇଁ ଆମେ ଏ ସମସ୍ତ ଆଦିବାସୀ, ଦଳିତ, କୃଷକ, ଶ୍ରମିକ ଏକ ହେଇ ଏ ଐତିହାସିକ ଦିଲ୍ଲୀ ଆନ୍ଦୋଳନକୁ ସମର୍ଥନ ଦେବା ସହିତ ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଆଜି ଆହ୍ୱାନ ଦେଇଛୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।